ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ସମ୍ବଲପୁର ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଡିଜିଟାଲ କ୍ରପ୍ ସର୍ଭେ ଏବଂ କୃଷକ ପଞ୍ଜୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ। ଦେଶର ଅର୍ଥନୀତିର ମୂଳ ଆଧାର ହେଉଛନ୍ତି କୃଷକ। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ଫଳରେ ଆମ ପାଖରେ ଅନ୍ନ ପହଞ୍ଚୁଛି। ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଠିକ୍ କୃଷକମାନଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚି ପାରୁଛି। ଠିକ୍ ସେହିପରି କୃଷକ ପଞ୍ଜୀକରଣ ମାଧ୍ୟମରେ ପ୍ରତ୍ୟେକଟି କୃଷକ ବିଭିନ୍ନ ସରକାରୀ ଯୋଜନା, ଋଣ ତଥା ସରକାରୀ ସୁବିଧା ସବୁ ଅକ୍ଳାନ୍ତ ଭାବରେ ପାଇପାରୁଛନ୍ତି। ଏହା ସେମାନଙ୍କର ଅଧିକାରକୁ ଆହୁରି ସୁଦୃଢ଼ କରେ। ଆଜି ଏସବୁ ବିଷୟରେ ଆଉ ଟିକେ ଭଲ ଭାବରେ ଜାଣିବା। ପିଏମ୍ କିଷାନ ଅନ୍ତର୍ଗତ ସରକାର ଏପରି ଅନେକ ଯୋଜନା କୃଷକମାନଙ୍କ ପାଇଁ ପ୍ରଣୟନ କରନ୍ତି। ଆଜି ଡିଜିଟାଲ କ୍ରପ୍ ସର୍ଭେ ଏବଂ କୃଷକ ପଞ୍ଜୀକରଣ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ, ଆମକୁ ଅଧିକ ସୂଚନା ଦେବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କୁଚିଣ୍ଡା ବ୍ଲକର ସରକାରୀ କୃଷି ଅଧିକାରୀ ସୁସ୍ମିତା କିରୋ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମ୍ୟାଡ଼ାମ, ନମସ୍କାର। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ଯେମିତି କହୁଥିଲେ, ଡିଜିଟାଲ କ୍ରପ୍ ସର୍ଭେ ଏବଂ କୃଷକ ପଞ୍ଜୀକରଣ ତ ସରକାରଙ୍କର ଯୋଜନା ରହିଛି। ତେବେ ତା ମଧ୍ୟକୁ ତା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବା, ପିଏମ୍ କିଷାନ ଯୋଜନା କ'ଣ?
ଆମର ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହା ହେଉଛି ଏକ କୃଷି ଭିତ୍ତିକ ଯୋଜନା। ଏହି ଯୋଜନା ସର୍ବପ୍ରଥମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏହି ଯୋଜନା 2019 ମସିହାରେ ଉନ୍ମୋଚନ କରିଥିଲେ ଏବଂ ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପ୍ରତିବର୍ଷ ତିନିଥର ବା ତିନିଟା କିସ୍ତିରେ 2000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯାଉଛି। ଏହି ଟଙ୍କା ତାଙ୍କୁ ଏହି ବାବଦରେ ଦିଆହେଉଛି କି ପ୍ରତିବର୍ଷ ସେହି ସହାୟତା ରାଶି ଦ୍ୱାରା ସେମାନେ ତାଙ୍କର କୃଷି କାର୍ଯ୍ୟ ସୁରୁଖୁରୁରେ ପ୍ରତିବର୍ଷ ଭଲରେ କରିପାରିବେ ବୋଲିକି ଦିଆହେଉଛି।
ତେବେ ପିଏମ୍ କିଷାନ ଅନ୍ତର୍ଗତ ଯାହା ଡିଜିଟାଲ କ୍ରପ୍ ସର୍ଭେ ଏବଂ କୃଷକ ପଞ୍ଜୀକରଣ କଥା ଆମେ କହିଲେ, ଉଭୟକୁ ପୃଥକ ଭାବରେ ଜାଣିବା। ପ୍ରଥମେ ଜାଣିବା ଡିଜିଟାଲ କ୍ରପ୍ ସର୍ଭେ କ'ଣ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଡିଜିଟାଲ କ୍ରପ୍ ସର୍ଭେ ହେଉଛି ଏହା ବି ଆମର କେନ୍ଦ୍ର ସରକାରଙ୍କର ଉଦ୍ୟମ। ଏହି ଡିଜିଟାଲ କ୍ରପ୍ ସର୍ଭେରେ ଗୋଟେ ଜମିର ସୀମା ଭିତରେ କେଉଁ ଚାଷ କରାଯାଉଛି, ସେ ସମ୍ବନ୍ଧରେ ଆମେ ତଥ୍ୟ ସଂଗ୍ରହ କରାଯାଉଛି। ତା ସହିତ ତଥ୍ୟ ସଂଗ୍ରହ କରିବା ସାଙ୍ଗରେ ସେ ଜମିରେ କିଏ ଚାଷ କରାଯାଉଛି, ତାହାର ଗୋଟେ ଡାଟାବେସ୍ ତିଆରି କରାଯାଉଛି। ଆଉ ଏହି ଆମର ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଆମର ରାଜ୍ୟରେ ବୁଣାଯାଉଥିବା ବା ଚାଷ କରାଯାଉଥିବା ତଥ୍ୟକୁ ଏକ ଡାଟାବେସ୍ ତିଆରି କରାଯାଉଛି, ଯାହାକୁ ମାନେ ଅନ୍ୟ ବିଭାଗ, ଯେମିତି ହେଲା କି ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ହେଲା, ସମବାୟ ବିଭାଗ ହେଲା କିମ୍ବା ରାଜସ୍ୱ ବିଭାଗ ହେଲା କିମ୍ବା ଅନ୍ୟାନ୍ୟ ବିଭାଗ ବି ଏହି ଆମର ଡାଟାବେସ୍କୁ ବିଶ୍ୱସନୀୟ ଉତ୍ସ ଭାବରେ ଗ୍ରହଣ କରିବେ ପରବର୍ତ୍ତୀ ସମୟରେ। ଏହା ଆମେ ସେଇଥିପାଇଁ ଏହି ଆମର ଡିଜିଟାଲ କ୍ରପ୍ ସର୍ଭେ ପ୍ରତି ଆମର ଜିଲ୍ଲାରେ ଚାଲୁଅଛି। ସର୍ବପ୍ରଥମେ ଏହା ଆମର ଖରିଫ 2023 ମସିହାରେ ପାଇଲଟ ସର୍ଭେ ହିସାବରେ ଚାରିଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିଲା। ସେହି ଜିଲ୍ଲାମାନେ ଥିଲେ ଆମର ଦେବଗଡ଼, ଭଦ୍ରକ, ନୟାଗଡ଼, ନୂଆପଡ଼ା, ଏହି ଜିଲ୍ଲାମାନଙ୍କରେ ହେଉଥିଲା। କିନ୍ତୁ 2024 ଖରିଫର ଆମର 314ଟା ବ୍ଲକ, ଆମ ରାଜ୍ୟରେ 314ଟା ବ୍ଲକ ଅଛି। 2024 ଖରିଫରେ ଆମର ସମସ୍ତ ଜିଲ୍ଲାରେ ଏହି ଡିଜିଟାଲ କ୍ରପ୍ ସର୍ଭେ କାର୍ଯ୍ୟକ୍ରମଟା ବର୍ତ୍ତମାନ ବି ଚାଲୁଅଛି।
ପଞ୍ଜୀକରଣ ନିହାତି ଭାବରେ ଚାଷୀଙ୍କୁ ସାହାଯ୍ୟ କରୁଛି। ତେବେ କୃଷକ ଯେଉଁ ପଞ୍ଜୀକରଣ କରାଯାଉଛି, ତାହା ପୂର୍ବରୁ କରାଯାଉନଥିଲା, ବର୍ତ୍ତମାନ ଚାଷୀ ପଞ୍ଜୀକରଣ ହେଉଛି। ଏହି ଚାଷୀ ପଞ୍ଜୀକରଣର ଆବଶ୍ୟକତା କ'ଣ ରହିଛି ଏବଂ ଏହା ପ୍ରକୃତରେ କ'ଣ? ଚାଷୀ ପଞ୍ଜୀକରଣରେ କ'ଣ କରାଯାଏ?
ଚାଷୀ ପଞ୍ଜୀକରଣ ବି ଏଇଟା ମଧ୍ୟ ଆମର କେନ୍ଦ୍ର ସରକାରଙ୍କର ଗୋଟିଏ ଉଦ୍ୟମ, ଯେଉଁଥିରେ ଦେଶ ସାରା ଚାଷୀମାନଙ୍କର ଏକ ବ୍ୟାପକ ଏବଂ ଏକୀକୃତ ଦସ୍ତାବିଜ ବା ଆମର ଡାଟାବେସ୍ ତିଆରି କରାଯାଉଛି। ଆପଣମାନେ ଦେଖୁଥିବେ, ଆମର ବିଭିନ୍ନ ପ୍ରକାର କୃଷି ଭିତ୍ତିକ ଯୋଜନା ମାନେ ଚାଲିଅଛି। ତ ସେଇ ଯୋଜନାରେ ପ୍ରକୃତ ଚାଷୀ କିପରି ଭାବରେ ଉପକୃତ ହେବେ, ସେଇଥିପାଇଁ ଏହି ଆମର କୃଷକ ପଞ୍ଜୀକରଣ କରାଯାଉଛି ଏବଂ ଯୋଜନାକୁ ଆମେ ସ୍ୱଚ୍ଛତା ସହିତ ଆମ ଯେଉଁ ଉପକୃତ ହେବେ ଯେଉଁ ଚାଷୀମାନଙ୍କୁ କିପରି ଭାବରେ ପହଞ୍ଚାଇ ପାରିବା, ସେଇଥିପାଇଁ ଏହି ଆମର କୃଷକ ପଞ୍ଜୀକରଣ କରାଯାଉଛି, ତାହା ଯାହାକୁ ଆମେ ଫାର୍ମର ରେଜିଷ୍ଟ୍ରି କହୁଛୁ।
ପୂର୍ବରୁ ଚାଷୀମାନଙ୍କର ଚାଷ କିପରି ହେଲା, କ'ଣ ଚାଷ କରାଗଲା, କେଉଁ ଋତୁରେ କ'ଣ ଚାଷ ହେଉଛି, ତାହା ଟ୍ରାକ୍ କରାଯାଉଥିଲା, କିନ୍ତୁ ତାହା ମ୍ୟାନୁଆଲି ହେଉଥିଲା। ଏବେ ଯେଉଁ ଡିଜିଟାଲ ହିସାବରେ ଟ୍ରାକିଂ କରାଯାଉଛି, ତାହା ପ୍ରକୃତରେ କେତେ ସାହାଯ୍ୟ କରୁଛି?
ଆପଣ ଦେଖୁଥିବେ, ଯେତେବେଳେ ଆମେ ମାନୁଆଲି କରୁଛେ, ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ପଞ୍ଚାୟତ ସ୍ତରରେ କିମ୍ବା ଗ୍ରାମ ସ୍ତରରେ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେମାନେ ଯେତେବେଳେ ମାନୁଆଲି କରିବାକୁ ଯାଉଛନ୍ତି, ସେମାନେ ଫିଲ୍ଡକୁ ଯାଉଛନ୍ତି, କୌଣସି ମାନୁଆଲି ସେମାନେ ଖାତାରେ କିମ୍ବା କୌଣସି ତାଙ୍କର ପେପରରେ ଲେଖିକି ଆଣୁଛନ୍ତି, ତାକୁ ପୁଣି ସେମାନେ ଏକ୍ସେଲ ହଉ କିମ୍ବା କମ୍ପ୍ୟୁଟରରେ ଯାଇକି ତାକୁ କମ୍ପ୍ୟୁଟରାଇଜ କରୁଛନ୍ତି। ତ ଏହା ଗୋଟେ ସମୟ ସାପେକ୍ଷ ରହୁଥିଲା। କିନ୍ତୁ ବର୍ତ୍ତମାନ ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଆମର ଏଇଥିରେ ଖାଲି ଆମର କୃଷି କର୍ମଚାରୀ ନିୟୋଜିତ ନାହାନ୍ତି, ଏଥିରେ ଆମର ଯେଉଁ ଆମର ପାରା ଏକ୍ସଟେନସନ୍ ୱାର୍କର ଯେଉଁମାନେ ରହୁଛନ୍ତି, ଯେପରିକି ଆମର ହେଲେ କୃଷି ମିତ୍ର, ପ୍ରାଣୀ ମିତ୍ର, ଆପଦା ମିତ୍ର, କିମ୍ବା ସେହି ଗ୍ରାମର କିମ୍ବା ଗ୍ରାମ ପଞ୍ଚାୟତର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ବି ଏହି ଡିଜିଟାଲ କ୍ରପ୍ ସର୍ଭେରେ ନିୟୋଜିତ ଅଛନ୍ତି। ଯେଉଁମାନେ କି ନିୟୋଜିତ ହେଲା ପରେ ବି ତାଙ୍କର କ'ଣ ହେଉଛି, ତାଙ୍କୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆହେଉଛି, ଯେହେତୁ କି ସେମାନେ ଆହୁରି ଉତ୍ସାହିତ ହେଇକି ଏ ସର୍ଭେ କାର୍ଯ୍ୟରେ ସେମାନେ ମାନେ ସୁଚାରୁ ରୂପେ କରିବା ପାଇଁ ତାଙ୍କୁ କୁହା ହେଉଛି। ତ ସେମାନେ କ'ଣ କରୁଛନ୍ତି, ନିୟୋଜିତ ହେଇସାରିଲା ପରେ ସେମାନଙ୍କୁ ନିର୍ଦ୍ଦିଷ୍ଟ ପ୍ଲଟ୍ ଦିଆହେଉଛି। ସେ ପ୍ଲଟ୍କୁ ଯାଇକି ସେମାନେ ସେଇ ଜାଗାରେ, ଯେହେତୁ କି ଏଇଟା ଆମର ଡିଜିଟାଲ କ୍ରପ୍ ସର୍ଭେ କୁହାଯାଉଛି, ଡିଜିଟାଲ କ୍ରପ୍ ସର୍ଭେ ମାନେ କିଛି ଗୋଟେ ଡିଜିଟାଲ ହେଉଥିବ ନିହାତି ଭାବରେ। ତ ଏଣୁକରି ଗୋଟେ ମୋବାଇଲ ଆପ୍ଲିକେସନ ଅଛି, ଯୋଉଟାକି ଆମର ଇ ଚାଷ ଆପ୍ ବୋଲିକି ଅଛି, ଯୋଉଟାକି ଆମର ଯେଉଁ ସର୍ଭେ ଯେଉଁ କହିଲି, ଯେଉଁମାନେ ଫିଲ୍ଡରେ ସର୍ଭେ କରିବେ, ସେମାନେ ନିଜ ଫୋନରେ ନିହାତି ଭାବରେ ଡାଉନଲୋଡ୍ କରିବେ। ସେଇ ଆପ୍ ଡାଉନଲୋଡ୍ ହେଲା ପରେ ସେମାନେ ଯେଉଁ ପ୍ଲଟ୍ ତାଙ୍କୁ ଆସାଇନ୍ କରାଯାଇଥିବ, ସେଇ ପ୍ଲଟ୍କୁ ଯାଇକି ସେମାନେ ସର୍ଭେ ଆରମ୍ଭ କରିବେ। ସର୍ଭେ ସେଇଠି ହିଁ ଆରମ୍ଭ କରିବେ, ସେଇଠି ହିଁ ତାଙ୍କର ସବୁ ଡାଟା ବା ତଥ୍ୟ, ସେ ଜମିର ତଥ୍ୟ ସବୁ ସେମାନେ ସଂଗ୍ରହ କରି ସେଇ ଜାଗାରେ ହିଁ ଡାଟାକୁ ସେମାନେ ଅପଲୋଡ କରିବେ। ତ ଆମର ଏଇଥିରେ ସମୟ ବି ବଞ୍ଚୁଛି, ଆଉ ଆମର ଯେଉଁ ସର୍ଭେ କରାହେଉଛି ସେଥିରେ ସ୍ୱଚ୍ଛତା ମଧ୍ୟ ରହୁଛି। ତ ଏଇ ଭାବରେ ଆମେ ଭାବୁଛୁ କି ମାନୁଆଲ ସର୍ଭେ କରିବା ଅପେକ୍ଷା ଆମେ ଡିଜିଟାଲ ସର୍ଭେ କରିବାଟା ଅଧିକ ଭଲ।
ଆପଣ ବିଭିନ୍ନ କର୍ମଚାରୀ ନିୟୋଜିତ ହୁଅନ୍ତି ବୋଲି କହିଲେ, ତାଙ୍କର କାମ ଆଉ ଥରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ ବୁଝାଇଦେବେ, ସେମାନେ କିପରି କାମ କରନ୍ତି? ଏରିଆ ହିସାବରେ ସେମାନଙ୍କୁ ଯେଉଁ ଏରିଆ ଦିଆଯାଇଥିବ, ସେ ଅଞ୍ଚଳକୁ ଯାଇ ସେମାନେ କାମ କିପରି କରନ୍ତି?
ଆମର ଡିଜିଟାଲ କ୍ରପ୍ ସର୍ଭେ ଆମର କୃଷି ବିଭାଗ ଖାଲି କରୁନି। ଏଇ ଆମର ଡିଜିଟାଲ କ୍ରପ୍ ସର୍ଭେ କୃଷି ବିଭାଗ ସହିତ ଆମର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମଧ୍ୟ ଜଡ଼ିତ ଭାବରେ ଏହି କାର୍ଯ୍ୟକ୍ରମଟା କରୁଅଛନ୍ତି। ତ ଏଣୁକରି ଆମର ବେସ୍ ଲେଭେଲରେ, ମାନେ ଆମ ଗ୍ରାମ ପଞ୍ଚାୟତ ସ୍ତରରେ ବା ଗ୍ରାମ ସ୍ତରରେ ଯେ ସର୍ଭେ କରୁଛନ୍ତି, ସେମାନଙ୍କୁ ସର୍ଭେୟର କୁହାଯାଉଛି। ଯେମିତିକି କହିଲି, ଯେମିତି ପ୍ରାଣୀ ମିତ୍ର, କୃଷକ ସାଥୀ ଏମାନେ ବା ଆମର ଯୁବକ ଯୁବତୀ, ସେମାନେ ଆପଣଙ୍କର ସର୍ଭେୟର ହେଇପାରିବେ। ତାପରେ ସର୍ଭେୟର ପରେ ଆପଣଙ୍କର ରହିବେ ସୁପରଭାଇଜର, ଯେଉଁମାନେ କି କ'ଣ କରିବେ, ଆପଣମାନଙ୍କର ଯେଉଁ ସର୍ଭେ କରିଥିବା ଯେଉଁ ପ୍ଲଟ୍ ସବୁ ଯେଉଁ ସର୍ଭେ କରିଛନ୍ତି, ତାକୁ ସେମାନେ ସୁପରଭାଇଜ କରିବେ। ଯଦି ଡାଟା ସବୁ ଠିକ୍ ଭାବରେ ଯଦି ସେମାନେ ଅପଲୋଡ଼ କରିଛନ୍ତି, ତାକୁ ସେମାନେ ଆପ୍ରୁଭ୍ କରନ୍ତି। ତ ସୁପରଭାଇଜର ମାନେ ମୁଖ୍ୟତଃ ଆମର ଯେଉଁ କୃଷି ବିଭାଗର ଯେଉଁ ଆମର ଗ୍ରାମ ପଞ୍ଚାୟତ ସ୍ତରର ଅଫିସର୍ସ ଅଛନ୍ତି ବା କର୍ମଚାରୀ ଅଛନ୍ତି, ସେମାନେ ମୁଖ୍ୟତଃ ସୁପରଭାଇଜର ଭାବରେ କାର୍ଯ୍ୟରତ। ତା ସହିତ ଆମର ରାଜସ୍ୱ ବିଭାଗର ରେଭିନ୍ୟୁ ଇନ୍ସପେକ୍ଟର ମାନେ ବି ସୁପରଭାଇଜର ହିସାବରେ କାର୍ଯ୍ୟ କରୁଅଛନ୍ତି।
ଆପଣ ଡିଜିଟାଲ ସର୍ଭେ କଥା ବହୁତ ବଢ଼ିଆ ଭାବରେ ବୁଝାଇଦେଲେ। ତେବେ ଆପଣ କହୁଥିଲେ ଗୋଟେ ସରକାରୀ ଆପ୍ ମାଧ୍ୟମରେ ତାହା କାର୍ଯ୍ୟ କରେ। ଆଉ ଥରେ ବୁଝାଇଦେବେ, ମ୍ୟାନୁଆଲ ଏବଂ ଯେଉଁ ଡିଜିଟାଲ ପ୍ରୋସେସ ରହିଛି ତା ମଧ୍ୟରେ ପାର୍ଥକ୍ୟଟି କ'ଣ?
ଆପଣ ଦେଖନ୍ତୁ, ଯେତେବେଳେ ଆମେ, ମୁଁ କହିଲି, ମାନୁଆଲ କରିବାକୁ ଗଲେ ଆମକୁ ଅନେକ ପ୍ରକାର ପେନ୍ ପେପର ଦରକାର ହେଇଥାଏ। ଆମକୁ ଅଧିକ ସଂଖ୍ୟାରେ ଆମର କର୍ମଚାରୀ ବି ଦରକାର କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ଡିଜିଟାଲରେ କରୁଛୁ ବା ଡିଜିଟାଲ କ୍ରପ୍ ସର୍ଭେ କରୁଛେ, ସେତେବେଳେ ଆମକୁ ଯେଉଁ ଆପ୍ ଦିଆହେଉଛି, ଆପ୍ ଯେତେବେଳେ ଦିଆହେଲା, ସେତେବେଳେ ଆମର ଯେଉଁ ନିୟୋଜିତ ଅଛନ୍ତି ସର୍ଭେୟରମାନଙ୍କୁ ସର୍ବପ୍ରଥମେ ତାଙ୍କୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ଦେଇ ସାରିଲା ପରେ ତାଙ୍କୁ ସେ ଯେଉଁ ଇ ଚାଷ ଆପ୍ ଯେଉଁଟା ରହିଲା, ସେଇଥିରେ ବିଭିନ୍ନ ପ୍ରକାର ପ୍ରଣାଳୀ ଅଛି ବା ପଦ୍ଧତି ଅଛି, ଯେଉଁ ମାଧ୍ୟମରେ ସେମାନେ ସେଇ ଚାଷ ଜମିର ତଥ୍ୟ ସେମାନେ ସଠିକ ଭାବରେ ଦେଇଥାନ୍ତି। ଯେମିତିକି ସେଇ ଜମିରେ ଚାଷ କରାଯାଉଛି କି ନାହିଁ, ଚାଷ କରାଯାଉଛି କି କେଉଁ ଚାଷ କରାଯାଉଛି, ସେ ଚାଷ ଜମିରେ ଜଳସେଚନର ସୁବିଧା ଅଛି କି ନାହିଁ, ସେ ଚାଷ ଜମି ବର୍ତ୍ତମାନ ଚାଷ ଉପଯୋଗୀ ଅଛି ନା ନାହିଁ, ନା ସେ ଚାଷ ଜମିରେ କିଛି ଘର ହେଇଯାଇଛି ନା ବନ୍ଧ ହେଇଯାଇଛି ନା ଅନ୍ୟ କୌଣସି ଅବ୍ୟବହୃତ ଅବସ୍ଥାରେ ଅଛି, ସେ ସମସ୍ତ ତଥ୍ୟକୁ ସେମାନେ ସେଇ ଆପ୍ ମାଧ୍ୟମରେ ସେଇ କ୍ଷଣି ହିଁ ସେମାନେ ଅପଲୋଡ଼ କରିଦିଅନ୍ତି। ଆଉ ସେଇଥିରେ ତାଙ୍କର ଜିଓଟ୍ୟାଗ୍ ଫଟୋ ମଧ୍ୟ ରହୁଛି, ଯେଉଁଟାକି ସୂଚିତ କରାଯାଉଛି କି ସେଇଟା ମାନେ କି ସେଇ ଜାଗାରେ ଯାଇକି ସେଇ ସର୍ଭେଟା କରାଯାଇଅଛି ବୋଲି।
ଇଏ ତ ରହିଲା ଡିଜିଟାଲ କ୍ରପିଂ ଯେଉଁ ସର୍ଭେ ହେଲା ତା କଥା। ଚାଷୀ ପଞ୍ଜୀକରଣ ଯେଉଁ କରାଯାଉଛି, ଚାଷୀ ପଞ୍ଜୀକରଣ ପାଇଁ କେଉଁ କେଉଁ ତଥ୍ୟ ଆବଶ୍ୟକ ହେଉଛି ଏବଂ ଏ ଯେଉଁ ଚାଷୀ ପଞ୍ଜୀକରଣ କରାଯାଉଛି, କୌଣସି ସ୍ୱତନ୍ତ୍ର ପ୍ରକାରର ଚାଷୀଟିଏ ହୋଇଥିବା ଆବଶ୍ୟକ କି? ଅର୍ଥାତ୍ ନିଜ ଜମି ଥିବା ଆବଶ୍ୟକ କିମ୍ବା ସିଏ ଭାଗ ଚାଷୀ ଯଦି ହେଇଥାନ୍ତି ତାହେଲେ ମଧ୍ୟ ସେମାନଙ୍କ ରେଜିଷ୍ଟ୍ରେସନ ହେଇପାରୁଛି? ପ୍ରଣାଳୀ କ'ଣ ରହିଛି ତାର?
ଆମର ଯେଉଁ କୃଷକ ପଞ୍ଜୀକରଣ ହେଉଛି, କୃଷକ ପଞ୍ଜୀକରଣ ବା ଫାର୍ମର ରେଜିଷ୍ଟ୍ରି ଯେଉଁଟା ଆମେ କହୁଛୁ, ସେଇଥିରେ ଚାଷୀମାନଙ୍କର ଯେଉଁ ଦସ୍ତାବିଜ ବା ଜମିର ଦସ୍ତାବିଜ ରହୁଛି, ଯେଉଁଟାକି ଆମେ ଜମି ପଟ୍ଟା କହୁଛୁ, ସେଇଥିରେ ତାଙ୍କର ନାଁ ବା ନାମଟା ନିହାତି ଭାବରେ ରହିଥିବାର ଅଛି। କୃଷକ ପଞ୍ଜୀକରଣ ପାଇଁ ଏହା ନିହାତି ଜରୁରୀ। ତା ସହିତ ତାଙ୍କର ଆଧାର ନିହାତି ଦରକାର ହେବ। ତା ସହିତ ଆଧାରରେ ଯେଉଁ ଫୋନ୍ ନମ୍ବରଟା ଥିବ ବା ଲିଙ୍କ କରାଯାଇଥିବ, ସେ ଫୋନ୍ ନମ୍ବରଟା ନିହାତି ଭାବରେ ଦରକାର ପଡ଼ିବ। ଏ ତିନୋଟି ଜିନିଷ ଯଦି ଚାଷୀ ପାଖରେ ଉପଲବ୍ଧ ଅଛି, ତ ତାଙ୍କର ଏଇ ଫାର୍ମର ରେଜିଷ୍ଟ୍ରି ହେଇପାରିବ। ତ ଫାର୍ମର ରେଜିଷ୍ଟ୍ରିରେ ମୁଖ୍ୟତଃ ଆମର ଯେଉଁ ଜମି ମାଲିକ ବା ଜମି ପଟ୍ଟାରେ ଯେଉଁ ଯାହାଙ୍କର ନାଁ ରହୁଛି, ସେ ପଟ୍ଟାରେ ବିଭିନ୍ନ ପ୍ରକାର ପ୍ଲଟ୍ ରହୁଛି, ସେ ପ୍ଲଟ୍ରେ ସେ ଚାଷୀଙ୍କର ଆଧାରକୁ ସଂଯୋଗ କରାଯାଉଛି। ତ ଏହି କୃଷକ ପଞ୍ଜୀକରଣରେ ଚାଷୀମାନଙ୍କର ତିନୋଟି ବା ଚାଷୀମାନଙ୍କୁ ଆମେ ପଞ୍ଚାୟତ ସ୍ତରରେ ଆମର ଯେଉଁ କୃଷି କର୍ମଚାରୀ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିବା ପାଇଁ ସାହାଯ୍ୟ କରୁଛନ୍ତି। ତା ସହିତ ସେମାନେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ନିଜେ ବି ରେଜିଷ୍ଟ୍ରେସନ କରିପାରିବେ। ତା ସହିତ ଆମମାନଙ୍କର ସହାୟକ ଅଛନ୍ତି, ଯେଉଁମାନେ କି ପଞ୍ଚାୟତ ସ୍ତର ବା ଗ୍ରାମ ସ୍ତରରେ ନିୟୋଜିତ ଅଛନ୍ତି। ଏମାନେ ମଧ୍ୟ ସେଇ ଆମର ପାରା ଏକ୍ସଟେନସନ ୱାର୍କର ହେଇଥାଇ ପାରନ୍ତୁ, ଯେଉଁ କୃଷି ମିତ୍ର, ପ୍ରାଣୀ ମିତ୍ର କିମ୍ବା ଯୁବକ ଯୁବତୀ ମଧ୍ୟ ଏହାକୁ ରେଜିଷ୍ଟ୍ରେସନ କରିବାରେ ସହାୟକ କରୁଛନ୍ତି।
ଯେଉଁମାନେ କାହା ସାହାଯ୍ୟରେ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନଙ୍କ ପାଇଁ ତ ପ୍ରକାରେ ସହଜ ହୋଇପାରେ, କିନ୍ତୁ ଆପଣ କହିଲେ ନିଜେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ନିଜେ ପଞ୍ଜୀକୃତ କରିପାରିବେ। ସେଥିପାଇଁ କ'ଣ କ'ଣ ଦଲିଲ ଆବଶ୍ୟକ ବୋଲି ଆପଣ କହିବେ?
ଜନସାଧାରଣ ନିଜେ କରନ୍ତୁ କିମ୍ବା ଆପଣଙ୍କର ଆମ କର୍ମଚାରୀଙ୍କ ସହାୟତାରେ କରନ୍ତୁ କିମ୍ବା ଆପଣଙ୍କର CSC ବା ଆମର ଜନସେବା କେନ୍ଦ୍ରରେ କରନ୍ତୁ, ଯେକୌଣସି ଜାଗାରେ କରିଲେ ବି ଏଇ ଯେଉଁ ତିନୋଟି ଦସ୍ତାବିଜ କହିଲି, ଯେଉଁଟାକି ଆମର ଆପଣଙ୍କର ଜମି ପଟ୍ଟା, ଜମି ପଟ୍ଟାରେ ତାଙ୍କର ନାଁ ରହିବା ଆବଶ୍ୟକ, ତାପରେ ଆଧାର ଏବଂ ତାଙ୍କର ଆଧାରରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ ହେଇଥିବ, ସେ ଫୋନ୍ ନମ୍ବରଟା ନିହାତି ଦରକାର ପଡ଼ିବ।
ଜମିର ମାଲିକାନାକୁ କିପରି ଯାଞ୍ଚ କରାଯାଏ? ଏହାକୁ ଡିଜିଟାଲ ମାଧ୍ୟମରେ ଯାଞ୍ଚ କରାଯାଇଥାଏ କି? ଆଉ ଟିକେ ଆଗରୁ ଆପଣ ଗୋଟିଏ ଜିଓ ଟ୍ୟାଗିଂ କଥା ମଧ୍ୟ କହିଲେ, ତାହା କ'ଣ?
ଆପଣ ଦେଖନ୍ତୁ, ଆମର ଡିଜିଟାଲ କ୍ରପ୍ ସର୍ଭେରେ ଆମର ଯେତେବେଳେ ସର୍ଭେ କରାଯାଉଛି ଇ ଚାଷ ଆପ୍ରେ, ସେ ଇ ଚାଷ ଆପ୍ଟା ଆପଣଙ୍କର ଭୁଲେଖ ସହିତ ଇଣ୍ଟିଗ୍ରେଟ୍ କରାହେଇଛି, ଯେଉଁ ମାଧ୍ୟମରେ କି ଆପଣଙ୍କର ଆଉ ଜମି ବିବରଣୀଟା ଯେଉଁ ଆମର ଆପ୍ ମାଧ୍ୟମରେ ଆସୁଅଛି, ସେଇଟା ଭୁଲେଖରେ ଯେମିତି ଅଛି, ଯାହା ନାଁରେ ଅଛି, ସେଇ ନାଁରେ ହିଁ ଆପଣଙ୍କ ଆପ୍ରେ ଦେଖାଯିବ। ଏଇଟା ଦେଖାଗଲା। ତାପରେ ଆପଣଙ୍କର ଯେଉଁ ଜିଓ ଟ୍ୟାଗ୍ କଥା କହିଲେ, ଜିଓ ଟ୍ୟାଗ୍ ଆପଣଙ୍କର କେଉଁ ଜାଗାରେ ହେଉଛି ସେଟା ଆମେ କେତେବେଳେ ଜାଣିପାରିବା? ଯେତେବେଳେ ସେଇ ଜାଗାରୁ ଫଟୋ ଉଠାବ, ଜିଓ ଟ୍ୟାଗ୍ ତାଙ୍କର ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ଟା ଆସିଲା ପରେ। ତ ଏହି ଯେଉଁ ଇ ଚାଷ ଆପ୍ ମାଧ୍ୟମରେ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ କରୁଛନ୍ତି, ସବା ଶେଷରେ ଗୋଟେ ଯେଉଁ ପ୍ରୋସେସ୍ ଅଛି ବା ପଦ୍ଧତି ଅଛି, ଯେଉଁଥିରେ ଆମକୁ ଆପଣଙ୍କୁ ସେଇ ଜମିର ଫଟୋ କ୍ୟାପଚର କରିବାକୁ ପଡ଼ିବ। ତ ଆପଣ ସେଇ ଯେଉଁ ଚାଷ ଜମିର ସୀମା ଭିତରେ ରହିକି ହିଁ ଆପଣ ସେଇ ଫଟୋ କ୍ୟାପଚର କରିବେ। ଆଉ ସେ ଫଟୋ ଯେତେବେଳେ କ୍ୟାପଚର କରିବେ, ସେ ଅଟୋମେଟିକାଲି ସେଇ ଜାଗାର ଆପଣଙ୍କର ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ସେ ଫଟୋରେ ଆପଣଙ୍କର ନେଇଯିବ।
ଏଇ ଯେଉଁ ଡିଜିଟାଲ ପ୍ରୋସେସରେ ଜିପିଏସ୍ର ଭୂମିକା କ'ଣ?
ଆପଣଙ୍କର ଡିଜିଟାଲ ପ୍ରୋସେସରେ ଜିପିଏସ୍ର ଭୂମିକା ଏହା ରହିବ ଯେ ଯେତେବେଳେ ସର୍ଭେ କରିବାକୁ ଯାଉଛନ୍ତି, ଆପଣଙ୍କର ଲୋକେସନ୍ ଆପଣ ଦେଖୁଥିବେ, ଯେତେବେଳେ ଆମର ଡିଜିଟାଲ କ୍ରପ୍ ସର୍ଭେ କରାଯାଉଛି ଗୋଟେ ଜମିର, ତ ଜମିର ମାନେ ସର୍ବନିମ୍ନ ଦୂରତା କେତେ ରହିବା କଥା? ଆପଣଙ୍କର 20 ମିଟର ରେଡ଼ିୟସ୍ ଭିତରେ ସେ ସର୍ଭେଟା ଯଦି ମାନେ ସେ ସର୍ଭେୟର ଆପଣଙ୍କର 20 ମିଟର ରେଡ଼ିୟସ୍ ଭିତରେ ଯଦି ରହିବ ହେଲେ ସେଇ ଜମିର ସେ ସର୍ଭେ କରିପାରିବ। ତ ସେଇଥିପାଇଁ GPS location ନିହାତି ଭାବରେ ଦରକାର ପଡ଼ୁଛି।
ଆମେ ପ୍ରଥମରୁ ଦର୍ଶକ ବନ୍ଧୁମାନଙ୍କୁ କହିଲେ କି ଏଇ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ ଠିକ୍ ଚାଷୀମାନଙ୍କ ପାଖରେ ସରକାରୀ ସୁବିଧା ସବୁ ପହଞ୍ଚିପାରେ। ଯେବେ ଏଇ ଯେଉଁ ଡିଜିଟାଲ କ୍ରପ୍ ସର୍ଭେ ହୋଇଥାଏ, ସେଥିରେ ଫସଲ ବୀମାର କୌଣସି ସହାୟତା ସେମାନଙ୍କୁ ମିଳିଥାଏ କି?
ଫସଲ ବୀମାରେ ଆମେ ଦେଖିଥିବେ, ଜଣେ ଚାଷୀ ଯେତେବେଳେ ଫସଲ ବୀମା କରୁଛି, ସେ ଗୋଟେ ନିର୍ଦ୍ଦିଷ୍ଟ ଫସଲ ପାଇଁ ନିର୍ଦ୍ଦିଷ୍ଟ ପ୍ଲଟରେ ଫସଲ ବୀମା କରୁଛି। ଯେତେବେଳେ ଫସଲ ବୀମା କରୁଛନ୍ତି, ସେତେବେଳେ ତାଙ୍କର ପ୍ଲଟ୍ ନମ୍ବର କିମ୍ବା ତାଙ୍କର ଚାଷ ବିବରଣୀ ଦେଇକି ଫସଲ ବୀମା କରିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ସର୍ଭେ କରାଯାଉଛି, ତ ସେଇ ଜମିରେ ସେଇ ଫସଲ କରିଛି ବୋଲିକି ସେଇଟା ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ହେଇଯାଉଛି। ଆଉ ଯଦି କୌଣସି ଦୁର୍ଭାଗ୍ୟବଶତଃ କୌଣସି ଯଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଯଦି କୌଣସି ପ୍ରକାର ବନ୍ୟା ବାତ୍ୟାରେ ତାର ଯଦି ଫସଲ ହାନି ବା କ୍ଷତି ହେଉଛି, ତ ସେଇ ଆମର ଯେଉଁ ସର୍ଭେ କରାଯାଇଥିବ, ସେଇ ପଦ୍ଧତି ମାଧ୍ୟମରେ ତାଙ୍କର ଡାଟା ଡିଜିଟାଲି ଆମେ କ୍ୟାପଚର କରିପାରିବା ଆଉ ଯଥାଶୀଘ୍ର ତାଙ୍କୁ ଆମେ ଫସଲ ବୀମାର ଅନୁଦାନ ତାଙ୍କୁ ପ୍ରଦାନ କରାଯାଇପାରିବ।
ଏହା ନିର୍ଭୁଲ ରହିଥାଏ? ଏଇ ଯେଉଁ ବନ୍ୟା, ମରୁଡ଼ି କିମ୍ବା କୌଣସି ଦୈବୀ ଦୁର୍ବିପାକରେ ଯେଉଁ ସେମାନଙ୍କର ଫସଲ ହାନି ହୋଇଥାଏ, ଠିକ୍ ସୂଚନା ଡିଜିଟାଲରେ ମିଳିପାରୁଛି ଏବଂ ଏଇ ସମୟରେ ସେମାନଙ୍କୁ କ'ଣ ସହାୟତା ଦିଆଯାଇଥାଏ?
ଆପଣ ଦେଖିବେ, ଆମ ଡିଜିଟାଲ କ୍ରପ୍ ସର୍ଭେ ହେଉଛି ଖାଲି ଆମେ ଫସଲ ସେଇ ଜମିରେ ସେଇ ଫସଲ ବା ସେଇ ଚାଷ କରାଯାଇଛି କି ନାହିଁ, ସେ ଡାଟା ସେ ପୋର୍ଟାଲରେ ଆମକୁ ମିଳିପାରିବ। କିନ୍ତୁ ଯେତେବେଳେ ଆମର କିଛି ଦୈବିକ ଦୁର୍ବିପାକ ହେଉଛି, ଯେମିତି କହିଲେ ବନ୍ୟା, ବାତ୍ୟା, ଅନ୍ୟ କୌଣସି କାରଣରୁ ଯଦି ତାର ଫସଲ ହାନି ହେଉଛି, ତ ଆମକୁ ଗୋଟେ ଭେରିଫିକେସନ୍ ପାଇଁ ଆସେ କି ସେ ସେଇ ଜମିରେ ସେଇ ଫସଲ ଚାଷ କରିଛି କି ନାହିଁ। ତ ଯେହେତୁ ସେଇ ଜମିଟା ଯଦି ସର୍ଭେ ହେଇଯାଇଛି, ଧରି ଦିଅନ୍ତୁ ସେ ଜମିରେ ଧାନ ଚାଷ ହେଇଥିଲା, ଧାନ ଚାଷ ନଷ୍ଟ ହେଇଛି କୌଣସି ବଶତରେ, ଧରି ଦିଅନ୍ତୁ ବନ୍ୟାରେ, ତ ଯେତେବେଳେ ଆମକୁ ସର୍ଭେ କରିବା ପାଇଁ ଆସିବ କି ସେ ଜମିରେ କ'ଣ ଚାଷ ହେଇଛି ବୋଲିକି ସର୍ଭେ କରନ୍ତୁ, ତ ଯେହେତୁ ଆମେ ଆଗରୁ ଡିଜିଟାଲ କ୍ରପ୍ ସର୍ଭେରେ ଆମେ ସର୍ଭେ କରିଦେଇଥିଲୁ କି ତାଙ୍କର ଧାନ ଚାଷ ହେଇଛି ବୋଲିକି, ତ ଏଣୁ ଏଣିକି ଆମକୁ ପୁନର୍ବାର ଆଉଥରେ ସେ ଭେରିଫିକେସନ୍ କରିବାକୁ ପଡ଼ିବ ନାହିଁ।
ଆପଣ କହୁଥିଲେ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସାହାଯ୍ୟ କରନ୍ତି ଗ୍ରାମ ସାଥୀ କିମ୍ବା ତାଙ୍କର ଯେଉଁ ଡିଜିଟାଲ ପ୍ରୋସେସରେ ଯେଉଁମାନେ ସହାୟକ ହୁଅନ୍ତି, ସେମାନଙ୍କର ଆଉ କିଛି ଭୂମିକା ରହିଛି କି? ଅର୍ଥାତ୍ ଏମିତି କିଛି ଯଦି ଦୈବୀ ଦୁର୍ବିପାକ ହେଲା, ସେଥିରେ କିଛି ସେମାନଙ୍କର ଭୂମିକା ରହିଛି ନା ସେମାନେ କେବଳ ଆପଣଙ୍କୁ ଟ୍ରାକ୍ କରିବା ପାଇଁ ହିଁ, ପଞ୍ଜୀକରଣ କରିବା ପାଇଁ ଏବଂ ଯେଉଁ ସର୍ଭେ ହେଉଛି ସେଥିରେ ସହାୟକ ହୋଇଥାନ୍ତି?
ସେମାନେ କେବଳ ଆମର ଯେଉଁ ଡିଜିଟାଲ କ୍ରପ୍ ସର୍ଭେ ହେଉଛି, ସେମାନେ କେବଳ ସର୍ଭେ କରିବା ପାଇଁ ନିୟୋଜିତ ଅଛନ୍ତି। ତା ସହିତ ଆମର ଯେଉଁ କୃଷକ ପଞ୍ଜୀକରଣ କରିବାରେ ସେଇଠି କେବଳ ସେମାନେ ନିୟୋଜିତ ଅଛନ୍ତି।
ଧରନ୍ତୁ ପଞ୍ଜୀକରଣ ସମୟରେ ଚାଷୀଙ୍କର ନାଁ ହଉ କିମ୍ବା କୌଣସି ତଥ୍ୟ ହେଉ ଭୁଲ ଭାବରେ ଅପଡେଟ୍ ହେଇଯାଇଛି, ତାକୁ ସଂଶୋଧନ କରିବାର କୌଣସି ପ୍ରଣାଳୀ ରହିଛି କି? କିମ୍ବା ଯଦି ଭୁଲ ହେଇଯାଇଛି, ତାହେଲେ ସେମାନେ କୌଣସି ସରକାରୀ ସୁବିଧାରୁ ବଞ୍ଚିତ ହୋଇଯାଆନ୍ତି?
ଦେଖନ୍ତୁ, ଯଦି କୌଣସି ଭୁଲବଶତଃ ଯଦି ଭୁଲରେ ତାଙ୍କର କିଛି ଡାଟା ଏଣ୍ଟ୍ରି ହେଇଯାଇଛି, ତ ତା ପାଇଁ ଆମକୁ ସଂଶୋଧନ କରିବା ପାଇଁ ପୋର୍ଟାଲ ଅଛି, ଯେଉଁଥିରେ କି ସେମାନେ ନିଜେ ବି ସଂଶୋଧନ କରିପାରିବେ। ନହେଲେ ଯଦି ସଂଶୋଧନ କରିବାରେ ଯଦି ତାଙ୍କୁ କିଛି ଅସୁବିଧା ହେଉଛି, ତ ସେମାନେ ଆମ ନିକଟସ୍ଥ ଆମର ବ୍ଲକ ଅଫିସକୁ, ବ୍ଲକ କୃଷି ଅଫିସକୁ ସେମାନେ ଆସିକି ସଂଶୋଧନ କରିପାରିବେ। ସେଥିରେ କିଛି ଅସୁବିଧା ନାହିଁ। ତ ସେଇ ଯଥାଶୀଘ୍ର ସଂଶୋଧନ ହେଇଗଲେ ସେ ପରବର୍ତ୍ତୀ ସମୟରେ ଯେକୌଣସି ଯୋଜନାରେ ବି ପଞ୍ଜୀକୃତ ହୁଅନ୍ତୁ, ସେ ନିହାତି ଭାବରେ କିଛି ସବସିଡି କିମ୍ବା ସହାୟତା ରାଶି ପାଇବାରେ ବଞ୍ଚିତ ରହିବେ ନାହିଁ।
ଆଧାର ସଂଯୋଗ କାହିଁକି ଆବଶ୍ୟକ ବୋଲି ଆପଣ ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଆମର ଏବେ ଯେକୌଣସି ଦସ୍ତାବିଜ ହଉ, ଧରି ଦିଅନ୍ତୁ ଆପଣ ବ୍ୟାଙ୍କ ପାସବୁକ୍ ହଉ କି ଆପଣଙ୍କର ଭୋଟର ID ହଉ, ବର୍ତ୍ତମାନ ସମସ୍ତ ଜାଗାରେ ଆଧାରକୁ ସଂଯୋଗ କରାଯାଉଛି। କାହିଁକି ସବୁ ଜିନିଷରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ସମସ୍ତ ଜାଗାରେ ଆପଣଙ୍କର ଆଧାରକୁ ସଂଯୋଗ କରିଲେଣି। ଠିକ୍ ସେହିପରି ଆମର ଯେଉଁ ଜମିର ମାଲିକ ଯିଏ ରହୁଛନ୍ତି ବା ଜମିର ପଟ୍ଟାର ଓନର ଯିଏ ରହୁଛନ୍ତି, ତାଙ୍କ ସହିତ ଆମେ କ'ଣ କରାଯାଉଛି କି ତାଙ୍କର ଆଧାର ସଂଯୋଗ କରାଯାଉଛି। କାହିଁକି ପରବର୍ତ୍ତୀ ସମୟରେ ଯେକୌଣସି ସରକାରୀ ସହାୟତା, ଜମି ବାବଦରେ ସରକାରୀ ସହାୟତା କିମ୍ବା ଚାଷ କାର୍ଯ୍ୟ ପାଇଁ ସହାୟତା କିମ୍ବା ଅନ୍ୟାନ୍ୟ ଯୋଜନା ଯେଉଁଟାକି ଆମେ କରୁଅଛି, ସେଥିରେ କିପରି ଭାବରେ ସ୍ୱଚ୍ଛତା ଆସିବ ଆଉ ପ୍ରକୃତ ଚାଷୀ କିପରି ଭାବରେ ଉପକୃତ ହେବେ, ସେଇଥିପାଇଁ ଏହାକୁ ସଂଯୋଗ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ସମୟରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ବିଭିନ୍ନ ପ୍ରକାର ଆମର କୃଷିଭିତ୍ତିକ ଯୋଜନାରେ ଲାଗୁ କରିବାକୁ ଯାଉଛନ୍ତି।
ଯେଉଁ ଡିଜିଟାଲ ଚାଷୀ ତଥ୍ୟ ରହିଥାଏ, ତାହା ସବସିଡି ବଣ୍ଟନ ସମୟରେ କିପରି ସହାୟକ ହୋଇଥାଏ?
ଆପଣ ଦେଖନ୍ତୁ, ଯେକୌଣସି ଆମେ ଗୋଟେ ଡାଟାବେସ୍ ଯଦି କ୍ରିଏଟ୍ କରିଦେବା, ସେଇଥିରେ ଚାଷୀଙ୍କର ସମସ୍ତ ତଥ୍ୟ ରହିଲା, ତାଙ୍କର କେତେ ଜମି ଅଛି, ସେ କ'ଣ ଚାଷ କରୁଛନ୍ତି। ଯଦି ଏଇ ତଥ୍ୟ ଆମ ପାଖରେ ରହିଯିବ, ତ ସେଇ ତଥ୍ୟ ହିସାବରେ ଆମେ ତାଙ୍କୁ କୌଣସି ସ୍କିମ୍ ଦେଇପାରିବୁ କିମ୍ବା ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ସେଇ ବାବଦରେ କିଛି ଯୋଜନା ବା କିଛି ଅନ୍ୟ କୃଷିଭିତ୍ତିକ ଯୋଜନା ପ୍ରଣୟନ କଲେ, ତ ସେଇ ମାଧ୍ୟମରେ ଆମେ କ'ଣ କରିବୁ, ସେଇ ବେନିଫିଟ୍ ବା ସେଇ ବେନିଫିସିଆରୀକୁ ଆମେ ଦେଇପାରିବୁ ଆଉ ସେଇ ବେନିଫିଟଟା ପ୍ରକୃତ ଚାଷୀ ପାଇପାରିବ, ସେଇ ଚାଷ କରି କିମ୍ବା ସେଇ କୃଷି ବା ଯୋଜନାରେ ସେ ଅନ୍ତର୍ଭୁକ୍ତ ହେଇପାରିବ।
ଡିଜିଟାଲ କ୍ରପ୍ ସର୍ଭେ ଗୋଟିଏ କୃଷି ଯୋଜନା କିମ୍ବା ନୀତି ନିର୍ମାଣ କରିବାରେ କିପରି ସହାୟକ ହୋଇଥାଏ?
ଦେଖନ୍ତୁ, ଡିଜିଟାଲ କ୍ରପ୍ ସର୍ଭେ ମୁଁ ଯେଉଁ ସର୍ବପ୍ରଥମେ କହିଲି ଆପଣଙ୍କୁ କି ଏହା ରାଜ୍ୟରେ ବୁଣା ଯାଉଥିବା କିମ୍ବା ଚାଷ କରାଯାଉଥିବା ତଥ୍ୟକୁ ସେ ସଂଗ୍ରହ କରୁଛନ୍ତି। ତ ସେଇଥିରେ ଗୋଟେ ରାଜ୍ୟରେ ବା ଗୋଟେ ଜିଲ୍ଲାରେ କିମ୍ବା ଗୋଟେ ଗ୍ରାମରେ କେଉଁ ପ୍ରକାର ଚାଷ କରାଯାଉଛି, କିପରି ଭାବରେ ଚାଷ କରାଯାଉଛି, ଜଳସେଚନର ସୁବିଧା ଅଛି କି ନାହିଁ, ସେ ସମସ୍ତ ତଥ୍ୟ ଗୋଟେ ଡାଟାବେସ୍ ବା ତଥ୍ୟାବଳୀ ସୃଷ୍ଟି ହେଲା ବା ଆମର ସଂଗ୍ରହ କରିକି ରଖାହେଇଛି। ତ ସେଇ ମାଧ୍ୟମରେ କ'ଣ କରାଯିବ କି ଆମେ ଜାଣିପାରିବା କି ଗୋଟେ ଜିଲ୍ଲାରେ କିମ୍ବା ଗୋଟେ ଗାଁରେ କେଉଁ ପ୍ରକାର ଫସଲ କରୁଛନ୍ତି, ତୈଳବୀଜ କରୁଛନ୍ତି କି ଡାଲି ଜାତୀୟ ଫସଲ କରୁଛନ୍ତି କି ଅନ୍ୟାନ୍ୟ କୌଣସି ଫସଲ କରୁଛନ୍ତି। ତ ସେଇ ହିସାବରେ ସେଇ ଗ୍ରାମ ପାଇଁ କିମ୍ବା ସେଇ ବ୍ଲକ ପାଇଁ କିମ୍ବା ସେଇ ପଞ୍ଚାୟତ ପାଇଁ କିମ୍ବା ସେଇ ଜିଲ୍ଲା ପାଇଁ ସେଇ ପ୍ରକାର କୃଷିଭିତ୍ତିକ ଯୋଜନା ଅଣାଯାଇପାରିବ।
ଗ୍ରାମାଞ୍ଚଳ ମାନଙ୍କରେ ଏଇ ଯୋଉ ଡିଜିଟାଲ ପଞ୍ଜୀକରଣ ସମ୍ପର୍କରେ ଅନେକ ଜଣ ଅବଗତ ବି ନଥିବେ କିମ୍ବା ତାର କୌଣସି ଆବଶ୍ୟକତା ନାହିଁ ବୋଲି ବି ଜଣେ ଜଣେ ଭାବୁଥିବେ, ସେମାନଙ୍କୁ ସଚେତନ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି?
ବର୍ତ୍ତମାନ ଆମର ଯେଉଁ ଗ୍ରାମ ସ୍ତରରେ ସମସ୍ତ ଯେଉଁ କର୍ମଚାରୀ ରହିଲେ, ଅନେକ ପ୍ରକାର ସଭା ସମିତି ଚାଲିଥାଏ। ପ୍ରତି ମାସ, ପ୍ରତି ସପ୍ତାହରେ କୌଣସି ନା କୌଣସି ସଭା ସମିତି ଚାଲିଥାଏ ପଞ୍ଚାୟତ ସ୍ତରରେ କିମ୍ବା ଗ୍ରାମାଞ୍ଚଳ ସ୍ତରରେ। ସେଥିରେ ଅନେକ ବିଭାଗର ବି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥାନ୍ତି। ତ ତାଙ୍କ ଜରିଆରେ ଆମେ ଚେଷ୍ଟା କରୁ କି ଅନେକ ଅଧିକରୁ ଅଧିକ ଚାଷୀ କିପରି ଭାବରେ ଏହାର ଆୱାରନେସ୍କୁ ମାନେ ଆୱାରନେସ୍ରେ ସାମିଲ ହୁଅନ୍ତୁ ଏବଂ ନିଜକୁ ପଞ୍ଜୀକରଣ କରନ୍ତୁ ବୋଲିକି ଆମେ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ଉପଦେଶ ଦେଇଛୁ। ଆଉ ସେମାନେ ମଧ୍ୟ ଯେହେତୁ କି ଏଇଟା ପ୍ରତିଦିନ ଏହି ଆମର କୃଷକ ପଞ୍ଜୀକରଣ ବା ଫାର୍ମ ରେଜିଷ୍ଟ୍ରି କରାଯାଉଛି, ଆଗାମୀ ଦିନମାନଙ୍କରେ ବି ଆମେ ଚାହୁଁଛୁ କି ଅଧିକରୁ ଅଧିକ ଯେମିତି କୃଷକ ପଞ୍ଜୀକରଣ ହେଇପାରିବ, ସେଇଟା ବି ଆମେ ଲକ୍ଷ୍ୟ ରଖିଛୁ। ଆଉ ଯେହେତୁ କି ପରବର୍ତ୍ତୀ ସମୟରେ ବା ଆଗାମୀ ଦିନମାନଙ୍କରେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯାହା ବି କୃଷିଭିତ୍ତିକ ଯୋଜନା ପ୍ରଣୟନ କରୁଛନ୍ତି ଆଉ ଏହାକୁ ଲାଗୁ କରିବାକୁ ଯାଉଛନ୍ତି, ତ ଆମେ ଚାହୁଁନୁ କି କୌଣସି ବି ବେନିଫିସିଆରୀ ବା ଆମର କୃଷକ ବା କୃଷକ ଭାଇ ବନ୍ଧୁମାନେ ବଞ୍ଚିତ ରୁହନ୍ତୁ। ସେଇଥିପାଇଁ ଆମେ ଅଧିକରୁ ଅଧିକ ବିଭାଗ, ଅଧିକରୁ ଅଧିକ ଆମ କର୍ମଚାରୀ କିମ୍ବା ଯିଏ ବି ରହିଲେ, ସୋସାଇଟିର ରୁହନ୍ତୁ କିମ୍ବା ଆମର ପଞ୍ଚାୟତ ଅଫିସର କର୍ମଚାରୀ ବି ହୁଅନ୍ତୁ, ସମସ୍ତଙ୍କୁ ଆମେ ଏହି ଆୱାରନେସ୍ କ୍ୟାମ୍ପରେ ଆମେ ସାମିଲ କରୁଛୁ। ଆଉ ସେ କ୍ୟାମ୍ପ ମାଧ୍ୟମରେ ବି ଆମେ ଅନେକ ଚାଷୀଙ୍କର ଫାର୍ମ ରେଜିଷ୍ଟ୍ରି କରୁଅଛୁ। ଆଉ ମାନେ ଯେଉଁ ଆମ ଜାଗାରେ ଆମେ ପହଞ୍ଚି ପାରୁନୁ, ସେ ଜାଗାରେ ମଧ୍ୟ ଆମ କର୍ମଚାରୀମାନେ ଡୋର ଟୁ ଡୋର ଯାଇକି କୃଷକ ପଞ୍ଜୀକରଣ କରୁଛନ୍ତି।
ଡିଜିଟାଲ କ୍ରପ୍ ସର୍ଭେ ଏବଂ କୃଷକ ପଞ୍ଜୀକରଣକୁ ଆହୁରି ଉନ୍ନତ କରିବା ପାଇଁ ଆପଣ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ପରାମର୍ଶ ଦେବେ?
ଆମେ ଚାହୁଁଛୁ କି ଏଇ ଯେଉଁ ଆମର ଡିଜିଟାଲ କ୍ରପ୍ ସର୍ଭେ ବା ଆଉ ଆମର ଯେଉଁ କୃଷକ ପଞ୍ଜୀକରଣ ଅଛି, ଯେଉଁ ଆମେ ଚାହୁଁଛୁ କି ଅଧିକରୁ ଅଧିକ ଆମ କୃଷକ ଭାଇ ବନ୍ଧୁମାନେ କୃଷକ ପଞ୍ଜୀକରଣ କରନ୍ତୁ। ଏହା କୌଣସି ଆପଣଙ୍କର ଯେକୌଣସି ସ୍ତରରେ ଆପଣ କୃଷିଭିତ୍ତିକ ଯୋଜନାରେ ସହାୟକ ହେବ, ଯେମିତିକି ଆପଣଙ୍କର ଫସଲ ବୀମା ହଉ କିମ୍ବା ଆପଣଙ୍କର କିଛି ଯୋଜନାରେ ସହାୟତା ରାଶି ପାଇବାର ଅଛି। ତ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ଏହି ଯୋଜନାକୁ ସମସ୍ତ ଯୋଜନାରେ ଲାଗୁ କରିବାକୁ ଯାଉଛନ୍ତି। ଆଉ ଏହି ଆମର ଯେଉଁ ଡିଜିଟାଲ କ୍ରପ୍ ସର୍ଭେ କିମ୍ବା ଆମର ଯେଉଁ କୃଷକ ପଞ୍ଜୀକରଣ ଅଛି, ସେଇଥିରେ ସମସ୍ତେ ଭାଗ ନିଅନ୍ତୁ। ମୁଖ୍ୟତଃ ମୁଁ କହିବାକୁ ଚାହିଁବି ଯେ ଆପଣଙ୍କ କୃଷକ ପଞ୍ଜୀକରଣ ନିହାତି ଭାବରେ କରନ୍ତୁ। ଏହା କିଛି କଷ୍ଟ କାମ ନୁହଁ। ଆପଣଙ୍କ ପାଖରେ ନିହାତି ଭାବରେ ଯେଉଁ ତିନିଟା ଡକ୍ୟୁମେଣ୍ଟ କଥା କହିଲେ, ନିହାତି ଭାବରେ ଆପଣଙ୍କ ପାଖରେ ରହୁଥିବ। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ହଉ କିମ୍ବା ଆମର ଯେଉଁ ସହାୟକ ହେଉଛନ୍ତି କିମ୍ବା ଆପଣ ଆମମାନଙ୍କର ଯେଉଁ କୃଷକ କର୍ମଚାରୀ, କୃଷି ବିଭାଗର ଯେଉଁ କର୍ମଚାରୀ ରହୁଛନ୍ତି, ତାଙ୍କ ପାଖକୁ ବି ଯାଇକି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ପରବର୍ତ୍ତୀ ସମୟରେ ଯଦି ବି ଆପଣଙ୍କର ଏଇଟା ବି ରହୁଥିବ କି ପରବର୍ତ୍ତୀ ସମୟରେ ଯଦି ମୋର ଜମିର ମାଲିକାନା ହରେଇ ବସିଲି ତ ସେଇଟା ପୁଣି ରହିଯିବ ନା କ'ଣ ହେଇଯିବ, ତ ସେମିତି କିଛି ନାହିଁ। ଆପଣମାନେ ପରବର୍ତ୍ତୀ ସମୟରେ ତାକୁ ଆପଣ ଏଡ଼ିଟ୍ ବି କରିପାରିବେ, ସେଇଟା ବି ସୁବିଧା ଦିଆହେଇଛି। ଆପଣଙ୍କର କୌଣସି ଆଧାରରେ ଯଦି କୌଣସି ସମୟରେ ବାସସ୍ଥାନର ଡିଟେଲ୍ସ ବି ଯଦି ଆପଣ ଚେଞ୍ଜ କରୁଛନ୍ତି, ତାକୁ ମଧ୍ୟ ଆପଣଙ୍କ ସେଇ କୃଷକ ପଞ୍ଜୀକରଣରେ ଆପଣ ଚେଞ୍ଜ କରିପାରିବେ। ସବୁ ପ୍ରକାର ସୁବିଧା ଦିଆହେଇଛି। ଆପଣମାନେ ନିହାତି ଭାବରେ କୃଷକ ପଞ୍ଜୀକରଣ କରନ୍ତୁ, କାହିଁକି ଏହା ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ ହିଁ ଏଟାକୁ ବେନିଫିଟ୍ ମାନେ ଦିଆଯିବ।
ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହି ଡିଜିଟାଲ ପଦକ୍ଷେପ କୃଷକମାନଙ୍କୁ ଏବଂ କୃଷି କ୍ଷେତ୍ରରେ ଅନେକ ସମ୍ମାନ ଏବଂ ସୁସଂଗଠିତ ସୁରକ୍ଷା ଦେବ। ଆଶା କରୁଛୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଅନେକ କିଛି ଜାଣିଥିବେ। ଆଜି ଆମ ଷ୍ଟୁଡିଓରେ ଯୋଗ ଦେଇଥିବା ବିଶେଷ ଅତିଥିଙ୍କୁ ଧନ୍ୟବାଦ ଜଣାଇବା। ମ୍ୟାଡାମ, ଆପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରତ୍ୟେକଟି ଦେଇଥିବା ତଥ୍ୟ ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ନୂଆ ଏକ ବିଷୟ ସହିତ ଆପଣଙ୍କ ସମ୍ମୁଖରେ ଆସିବୁ। ନମସ୍କାର।